ଏଇ ଦେଖ।
ଏ ମା, ଏଇଟା ପୁଣି କଣ?
ଆରେ ବୁଝିପାରୁନ ଏଇଟା କଣ? ଏଇଟା ତ ଗୋଟେ ଅଖା। କାଲି ସ୍ୟାକ୍ ରେସ୍ ଅଛି ନା। ତମକୁ ଗୋଟେ କଥା କହୁଛି, ଯେତେବେଳେ ମୁଁ କରିଡର ଦେଇକି ଆସୁଥିଲି କଣ ଦେଖିଲି ଜାଣିଛ? ବଡ ଭାଇ ଗୋଟେ ଅଖା ନେଇକି ନିଜ ରୁମକୁ ଗଲା, ମଝିଆ ଭାଇ ଆଉ ଗୋଟେ ଅଖା ନେଇ ତା ରୁମକୁ ପଶିଗଲା। ତା ମାନେଟା ବୁଝିପାରୁଛ? ଆରେ ବୁଝିପାରୁନ? ତା ମାନେ ଦୁହେଁ ଯାକ ଜୋରେ ପ୍ରାକ୍ଟିସ କରୁଛନ୍ତି ଆଉ ଆମେ କିଛି ବି ପ୍ରାକ୍ଟିସ କରୁନାହାନ୍ତି। ଏମିତି କଲେ ତ ଆମେ ହାରିଯିବା, ସମସ୍ତେ ହସାହସି କରିବେ। ଆଉ ମୁଁ କହିଦଉଛି ତମକୁ, ମଝିଆ ଭାଇ ଆଉ ବଡ ଭାଇ ପାଖରେ ମୁଁ ହାରିପାରିବିନି, ଜମା ହାରିପାରିବିନି।
ଥାଉ ନା ସାନ ବାବୁ, ଏତେ ରାତିରେ ଏସବୁ ପୁଣି କଣ ଦରକାର କୁହନ୍ତୁ?
ଆରେ ଆଉ ତ କିଛି ଅପସନ୍ସ ନାହିଁ। ଆଜି ରାତିଟା ଗଲେ କାଲି ସକାଳୁ ସ୍ପୋର୍ଟସ।
ନା ନା, ଏବେ ଯଦି ଶାଶୁମା ଆପଣଙ୍କୁ ଏ ଘରେ ଦେଖନ୍ତି ତାହେଲେ ସେ ବହୁତ ଜୋରେ ରାଗିଯିବେ। ତା ଛଡ଼ା କାଲି ଯଦି ମତେ ଅନୁମତି ନ ମିଳେ ତାହେଲେ ତ ଏସବୁ କରିବା ହିଁ ବୃଥା।
ଶ୍ୟାମା, ମୁଁ ତ କହୁଛି ମା ପରମିଶନ ଦେବେ। କଣ ହେଲା, ତମେ ପୁଣି କଣ ଭାବୁଛ?
ଆପଣଙ୍କ ପାଇଁ ମତେ ବହୁତ ଖରାପ ଲାଗୁଛି ବୁଝିଲେ ନା ସାନ ବାବୁ। ଆପଣଙ୍କର ଖେଳିବାକୁ ଏତେ ଇଚ୍ଛା, ଆଉ ଏପଟେ ଦେଖନ୍ତୁ ଆପଣ ମୋ ପାଇଁ ଖେଳି ବି ପାରୁନାହାନ୍ତି। ଆଜି ଯଦି ଆପଣ ଆଉ କାହାକୁ ବାହା ହେଇଥାନ୍ତେ, ଅନ୍ୟ କେହି ଯଦି ଆପଣଙ୍କର ଜୀବନ ସଙ୍ଗିନୀ ହେଇଥାନ୍ତା, ତାହେଲେ ଆଜି ହୁଏତ ଏଇ ଦିନଟା ଆପଣଙ୍କୁ ଦେଖିବାକୁ ପଡ଼ିନଥାନ୍ତା, ଆଉ ଶାଶୁମା ବି ଖୁସି ମନରେ ସବୁ ମାନି ନେଇଥାନ୍ତେ, ଆଉ ଆପଣ ବି ଆଜି ଖେଳି ପାରିଥାନ୍ତେ।
ପ୍ଲିଜ ଶ୍ୟାମା, ଅନ୍ୟ କେହି ଥିଲେ କଣ ହେଇଥାନ୍ତା ସେ ଆଲୋଚନା ମୁଁ କରିବାକୁ ଆସିନି। ଆଉ ଗୋଟେ କଥା, ଏସବୁ ଭୁଲ ଭାଲ କଥା କହି ତମେ ମତେ ଡାଇଭର୍ଟ କରିପାରିବନି। ଏବେ ଆମେ ପ୍ରାକ୍ଟିସ କରିବା। ଏଇ ଦେଖ, ମୁଁ ଆରମ୍ଭ କରୁଛି। ମୁଁ ଆଗ ଏଇ ଅଖାରେ ପଶି ଯାଉଛି।
ଆସ୍ତେ।
ଏବେ ତମ ଟର୍ନ। ଆରେ କଣ ହେଲା, କଣ ଭାବୁଛ? ଆସ ଆସ ଆସ, ଏଇ ନିଅ ଏଇ ନିଅ, ଆସ୍ତେ ଆସ୍ତେ ଦେଖେଇ ଦଉଛି ମୁଁ। ଭଲରେ ୟାକୁ ଧର ଏଠି, ଭଲରେ ଭିତରକୁ ଆସ। Very nice, very nice. ଏଇଥିପାଇଁ ମୁଁ ତମକୁ କହୁଥିଲି ଯେ ଏଇପଟଟା ଶକ୍ତ କରିକି ଧର, ବୁଝିଲ? ଶକ୍ତ କରିକି ଧର। ଏବେ ମନ ଦେଇକି ଶୁଣ, ଆମକୁ ଏକା ସାଥିରେ ଡେଇବାକୁ ହବ, ବୁଝିଲ? ମାନେ ଗୋଟେ ପେଜରେ ମୁଭମେଣ୍ଟ କରିବାକୁ ହବ, ତାହେଲେ ଆମେ ଜିତି ପାରିବା, ନହେଲେ ଆମେ ପଡ଼ିଯିବା।
ମୁଁ ତ ଆପଣଙ୍କୁ ବାରମ୍ବାର କରି କହୁଛି ଯେ ମୁଁ ପାରିବିନି, ମତେ ଛାଡ଼ି ଦିଅନ୍ତୁ ନା ସାନ ବାବୁ।
ପ୍ଲିଜ ଶ୍ୟାମା, ଏମିତି କହିଲେ କିନ୍ତୁ ଚଳିବନି। ତମକୁ ଏଇଟା ପ୍ରାକ୍ଟିସ କରିବାକୁ ହବ, ମନ ଦେଇ ପ୍ରାକ୍ଟିସ କର। ତମେ ଏଇପଟକୁ ଚାଲି ଆସିଲ, ଆମେ ଏମିତି ଆଗେଇବା, ଠିକ ଅଛି? ରୁହ ରୁହ, ଦେଖିକି।
ଆସ୍ତେ ସାନ ବାବୁ।
ଦେଖି ଦେଖି ଦେଖି, ଏଇ ପଛକୁ ଗଲ, ପଛକୁ ଗଲ। ହଁ, ତାହେଲେ ତମେ ବୁଝିଗଲ ନା? ମୁଁ 1 2 3 କହିବି, ତାପରେ ଆମେ ଡେଇଁବା। 1 2 3 ଡେଇଁବା, 1 2 3 ଡେଇଁବା। Okay, ready?
ଠିକ ଅଛି।
1 2 3। ହଁ, ଭେରି ନାଇସ୍, ଭେରି ନାଇସ୍। ଶକ୍ତ କରି ଠିଆ ହୁଅ। 1 2 3। ଏଇଥିପାଇଁ ହିଁ ମୁଁ କହୁଥିଲି ଯେ ଶକ୍ତ କରିକି ଧର, ନହେଲେ ଆମେ ପଡ଼ିଯିବା। ଆମକୁ ଆହୁରି ପ୍ରାକ୍ଟିସ କରିବାକୁ ହବ, ନହେଲେ ତ ହାରିଯିବା।
ମୁଁ ବି ତ ଆପଣଙ୍କୁ କହିଥିଲି ଯେ ମୁଁ ଏସବୁ ପାରିବିନି। ଆପଣ ନା ବହୁତ ଛୋଟ ପିଲା ପରି ହଉଛନ୍ତି ସାନ ବାବୁ।
ଆଚ୍ଛା, ତମେ କଣ ଏଇଟା ଚାହୁଁଛ ଯେ ମଝିଆ ଭାଇ ଆଉ ବଡ ଭାଇ ଜିତି ଯାଆନ୍ତୁ ଆଉ ମୁଁ ହାରିଯାଏ? ଏଇଟା କିନ୍ତୁ ଠିକ ହବନି। କଣ ହେଲା? ଚାଲ, ପ୍ରାକ୍ଟିସ କରିବାକୁ ହବ। ଉଠ ଉଠ ଉଠ। ଆମକୁ ଆହୁରି ପ୍ରାକ୍ଟିସ କରିବାକୁ ହବ। ଉଠ ଉଠ, ଦେଖ ଆମକୁ ପ୍ରାକ୍ଟିସ କରିବାକୁ ହବ। ପ୍ଲିଜ ପ୍ଲିଜ, ନା କହିବନି ପ୍ଲିଜ।
ଠିକ ଅଛି, ଚାଲନ୍ତୁ।
ରେଡି? ହଁ, ଧର ଧର, ଭଲ କି ଧର, ଭଲ କି କରିବା ଏଥର। ହଁ, ସେପଟେ ଟିକେ ଭଲରେ ଧର, ଶକ୍ତ କରିକି ଧର।
ଆସ୍ତେ, ଏଥର କିନ୍ତୁ ଆସ୍ତେ।
ଚାଲ, 1 2 3। ଏଇ ତ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।